ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ରେଜି ମ୍ୟାଥରେ। ତ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବାର ଅଛି, କାରଣ ଆଜି ଆମେ ଡିସ୍କସ୍ କରିବା କି ଆମର ଯେଉଁ ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ କେବେ ହେବାର ଅଛି। ଠିକ୍ ଅଛି, ତ ସେମିତି ତ କିଛି ପରଫେକ୍ଟ ଡେଟ୍ ଆସିନି, ତ ତଥାପି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବ ଯଦି ଆପଣମାନେ ଆୟୁଷ ଆସିଷ୍ଟାଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି। ତ ଯଦି ବି ଆପଣମାନଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଅଲଗା ୟୁଟ୍ୟୁବର ଯେଉଁଭଳି ଭାବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ସେଇ ଟାଇପ୍ର ଫେକ୍ ଭିଡ଼ିଓ, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲର ନୂଆ ଭିଜିଟର ଆପଣମାନେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ study related and exam information related video upload କରାଯାଉଛି। ଠିକ୍ ଅଛି, ତ ଆମର ଲାଷ୍ଟ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେଇଥିଲା, ତ ସେଇଟା ଥିଲା 13/4/2019। ତ ସେଇଟା ଏକ୍ସଟେଣ୍ଡ କେବେ ହେଲା ନା 19/4/2019 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଠିକ୍ ଅଛି, ତ ଆମର ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ମିନିମମ୍ରୁ ମିନିମମ୍ 3 ମାସ ଟାଇମ୍ ଲାଗିଥାଏ। ଠିକ୍ ଅଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଆମକୁ ଆମର ଯେଉଁ ଏକ୍ଜାମ୍ ହେବ କେବେ ହେବ ନା 19/7 ପରେ ହେବାର ଅଛି। ଠିକ୍ ଅଛି, ତ ଆପଣମାନଙ୍କୁ ପୁରା ମାନେ ଗୋଟେ ମାସ ମିଳିଯିବ ଆପଣଙ୍କ ଏକ୍ଜାମ୍ ପାଇଁ, ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି, ତ ଆଉ ମୁଁ ମଧ୍ୟ ଭିଡ଼ିଓରେ କହିବି କି ଆପଣମାନେ କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ କେଉଁଟା ମାନେ ପରଫେକ୍ଟ ସାଇଟ୍ ରହିବ କି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବାର ଅଛି। ଠିକ୍ ଅଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଠିକ୍ ଅଛି, ତ ଆମର ମିନିମମ୍ଟା ଏକ୍ଜାମ୍ ହେବାର ଅଛି କେତେ ନା 19/7, 19/7 ପରେ ଆମର ଏକ୍ଜାମ୍ ହେବାର ଅଛି, ଯେହେତୁ ଆମର ମିନିମମ୍ 3 ମାସ ଏକ୍ଜାମ୍ ଲାଗିଥାଏ। ତ ସେଇ ହିସାବରେ ଆପଣମାନେ 3 ମାସ ହିସାବ କରିକି ଆପଣମାନେ ପ୍ରିପେୟାର କରିପାରନ୍ତି। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ହି କ'ଣ ହୋଇଥାଏ ନା ଏକ୍ଜାମ୍ର ଟାଇମ୍ରେ ବହୁତ ହି ଡିଲେ ହୋଇଥାଏ, ତ ସେଇ ହିସାବରେ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବି କିଛି ଦିନ ମିଳିଯାଇପାରେ, କିନ୍ତୁ ଆପଣମାନେ ମିନିମମ୍ 30 ଦିନ ହିଁ ମାନିକି ଚାଲନ୍ତୁ। କିନ୍ତୁ ଆପଣଙ୍କୁ କହିବାକୁ ଗଲେ ପାଖାପାଖି 40 ଦିନ, 40 ଦିନ ମିଳିବ, 40 ଦିନ ପ୍ଲସ୍ ଟାଇମ୍ ଆପଣମାନଙ୍କୁ ମିଳିବ। ତ ତାପରେ ଯଦି ବି ଆପଣମାନଙ୍କୁ ଇନଫର୍ମେସନ୍ ମିଳୁଛି କି ଆପଣଙ୍କ ଏକ୍ଜାମ୍ କେବେ ହେବାର ଅଛି, ତ ସେଇ ହିସାବରେ ବି ତାପରେ ଆପଣମାନଙ୍କୁ 5ରୁ 7 ଦିନ ମିଳିବ। ତ ଏଇ ହିସାବରେ ଆପଣଙ୍କୁ ମିନିମମ୍ଟା 40, ଇଏ 5, 45 ଦିନ ଆପଣମାନଙ୍କୁ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳିଯିବ। ଠିକ୍ ଅଛି, ତ ଆପଣମାନେ ଯେଉଁ ଯାହା ବି କମେଣ୍ଟ କରୁଛନ୍ତି ଭିଡ଼ିଓରେ ଯେ ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ କେବେ ହେବ, ତ ଆପଣମାନଙ୍କୁ କହିଦେଉଛି କି ଆମର 19/7 ପରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ତା ପୂର୍ବରୁ ଯଦି ଆସିବ ନୋଟିସ୍ ଆସିପାରେ ଯେ କେବେ ଏକ୍ଜାମ୍ ହେବାର ଅଛି। ତ ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ କେଉଁଠୁ ଚେକ୍ କରିବେ କି ଆପଣମାନଙ୍କର ଏକ୍ଜାମ୍ କେବେ ହେବାର ଅଛି ବା କେଉଁଟା ମାନେ ଠିକ୍ ସାଇଟ୍। ଠିକ୍ ଅଛି, ତ ଆଡ଼ମିଟ୍ କାର୍ଡ଼ କେଉଁଠୁ ଆପଣମାନେ ଡାଉନଲୋଡ଼୍ କରିବେ? ତ ଆପଣମାନଙ୍କୁ ଟାଇପ୍ କରିବାର ଅଛି ଗୁଗଲରେ, ଆପଣମାନଙ୍କର ଯେକୌଣସି ବ୍ରାଉଜରକୁ ଯାଇକି ଟାଇପ୍ କରିବେ ossc.gov.in। ଠିକ୍ ଅଛି, ତ ossc.gov.in। ଠିକ୍ ଅଛି, ତ ଏଇଟା ଆପଣମାନେ ଯେମିତି କ୍ଲିକ୍ କରିବେ ତ ତାର ଅଫିସିଆଲ ୱେବସାଇଟ୍କୁ ଆପଣମାନଙ୍କୁ ନେଇଯିବ। ତ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତ ଆପଣମାନେ ଏଇଠି ଫାଷ୍ଟ ଆପଣମାନେ ଦେଖିକି ଠିକ୍ସେ ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇଠି କ'ଣ କରିବେ ନା କ୍ଲିକ୍ ଫର୍ ଅନଲାଇନ୍ ଆପ୍ଲିକେସନ୍। ଠିକ୍ ଅଛି, ତ ଏଇଠି ଯେଉଁ ଅଛି କ୍ଲିକ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆମର ପୁରା ଉପରେ ଆସୁଛି କ'ଣ ନା ଆୟୁଷ ଆସିଷ୍ଟାଣ୍ଟ ବିଷୟରେ। ଠିକ୍ ଅଛି, ତ ଏଠି ଦେଇଛି ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି ଆଉ କେବେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଷ୍ଟାର୍ଟ ହେଇଥିଲା। ତ ଏଇ ଟାଇପ୍ରେ ଆପଣମାନେ ଏଇଠି କ୍ଲିକ୍ କରିକି ବି ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ପଢ଼ିପାରିବେ ସେଇଠୁ। ତ ଆମର ଆୟୁଷ ଆସିଷ୍ଟାଣ୍ଟର କେତେ ପୋଷ୍ଟ ଆସିଥିଲା, ଭାକାନ୍ସି ଓମେନ୍ଙ୍କ ପାଇଁ କେତେ ଅଛି, ତ ଏଇଠି ସବୁ ଡିଟେଲ୍ସ ଦେଇଛି। ଠିକ୍ ଅଛି, ତ ଏଠି form opening and closing date ମଧ୍ୟ ଦେଇଛି ଆଉ କେତେ ଜଣ ଆପ୍ଲାଏ କରିଛନ୍ତି ତାର ମଧ୍ୟ ଦେଇଛି। ତ 67,480 ଜଣ ପିଲା ଆପ୍ଲାଏ କରିଛନ୍ତି। ତ ଏଠି ଉପରେ ଅଛି ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ here. ତ ରେଜିଷ୍ଟ୍ରେସନ୍ର ଡେଟ୍ ଅଲରେଡ଼ି ଯାଇସାରିଲାଣି। ତାପରେ ଦେଇଛି କ'ଣ ନା 2 ନମ୍ବର ଅପସନ୍ ଏଠି ଦେଇଛି ଫର୍ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍। ଠିକ୍ ଅଛି, ତ ଏଠି ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍ରେ ଆପଣମାନେ ଯେମିତି ହିଁ କ୍ଲିକ୍ କରିବେ, ତ କ'ଣ ଆସିଯିବ ନା ଆପଣଙ୍କୁ ନୂଆ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ। ଠିକ୍ ଅଛି। ଯଦି ଆପଣମାନେ ଏଇ ଟାଇପ୍ର ଭିଜିଟ୍ କରନ୍ତି, ତ ଆପଣମାନଙ୍କୁ ଏଠି ସେ ଦେଖେଇବ ଯେ ଆପଣମାନଙ୍କର କେବେ ହେବାର ଅଛି। ତ ଆମେ ଯେମିତିକି ଆମର ନୋଟିଫିକେସନରେ ଦେଖିଥିଲେ, ଯେଉଁଟା ଏକ୍ସଟେଣ୍ଡ ହେଇଥିଲା, ଏକ୍ସଟେଣ୍ଡ ବାଲା ନୋଟିଫିକେସନରେ କି 19/4/2019 11ଟା 55 PM ପର୍ଯ୍ୟନ୍ତ ଏଇଟା ଅନ୍ ଥିଲା। ତ ସେ ସେଇଟା ହିଁ ଦେଖାଉଛି ଏଠି ଯେ login form will be available only ଏତିକି ଟୁ ଏତିକି ଟାଇମ୍ ଭିତରେ ସେ ଦେଇଥିଲା। ଠିକ୍ ଅଛି। ତ ସେଇଟା ଦେଖାଉଛି। ତ ଏଇ ଜାଗାରେ ଆପଣମାନଙ୍କର କ'ଣ ଦେଖିବ ନା ଆପଣଙ୍କର ରେଜିଷ୍ଟର ପାଇଁ ଡାଟା ମାଗିବ। ଠିକ୍ ଅଛି। ତ ଆପଣମାନେ ଯେଉଁ କ'ଣ ନା ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଅପସନ୍ ଆସିବ। ଠିକ୍ ଅଛି। ତ ଆପଣମାନେ ସେଇଠି କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଅପସନ୍ ଆସିବ କିମ୍ବା ଲଗ୍ଇନ୍ ପାଇଁ ଅପସନ୍ ଆସିବ। ଠିକ୍ ଅଛି। ତ ଏଇଠି ଆପଣମାନେ ଡେଲି ଚେକ୍ କରନ୍ତୁ। ଆଉ ଯଦି ଆପଣମାନେ ନିଜ ସହିତ ଅଲଗା ପିଲାମାନଙ୍କର କିଭଳି ଭାବରେ ହେଲ୍ପ କରିବେ, ତ ଆପଣମାନେ ଆମ ଚ୍ୟାନେଲରେ ଯେତିକି ଜଣ ବି ଭାଇ ଭଉଣୀ ଅଛନ୍ତି, ତ ସମସ୍ତେ କ'ଣ ନା ଆୟୁଷ ଆସିଷ୍ଟାଣ୍ଟ ପାଇଁ ମାକ୍ସିମମ୍ ପିଲା ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି। ତ ଆପଣମାନେ ଯିଏ ବି ଯଦି ପାଉଛନ୍ତି ଯେ ଏକ୍ଜାମ୍ ଡେଟ୍ କେବେ ହେବାର ଅଛି, ଯଦି ଆପଣମାନେ କାହା ପାଖରେ ଫାଷ୍ଟ ନ୍ୟୁଜ୍ ପହଞ୍ଚୁଛି, ତାହେଲେ ଆପଣମାନେ ମଧ୍ୟ ଭିଡ଼ିଓରେ କମେଣ୍ଟ କରିପାରିବେ, ଯାହା ବି ସେଇ ଟାଇମ୍ରେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିବ। ଆଉ ଆପଣମାନେ ସ୍ପେଶାଲି ମଧ୍ୟ ମୋତେ କମେଣ୍ଟ କରିକି କହିପାରିପାରିବେ ଯେ କେବେ ଏକ୍ଜାମ୍ ହେବାର ଅଛି, ଯଦି ଆପଣଙ୍କ ପାଖରେ ନୋଟିସ୍ ମିଳୁଛି। ଠିକ୍ ଅଛି। ତ ଆମର ହ୍ୱାଟ୍ସଅପ୍ ନମ୍ବର ହେଉଛି କଣ୍ଟାକ୍ଟ କରିବା ପାଇଁ 933728 7282432। ଠିକ୍ ଅଛି। ତ 2432। ତ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ତ ଆପଣମାନେ ଏଇ ନମ୍ବରରେ ମଧ୍ୟ, ସରି, ତ ଏଇ ନମ୍ବରରେ ମଧ୍ୟ ଆପଣମାନେ କ'ଣ, ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତ ଏଠି ଲାଷ୍ଟଟା ଦେଖାଯାଉନି। ତ 32 ଏଇ ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ତାହେଲେ ନମ୍ବରଟା ହେଉଛି କ'ଣ? 9337282432। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଆପଣମାନେ ଯଦି ନମ୍ବରଟି ଏଇଟା ନ ପାଇବେ, ତ ଆମର ଭିଡ଼ିଓର ପ୍ରତି ଭିଡ଼ିଓରେ ଦିଆଯାଉଛି ତାର ଡିସ୍କ୍ରିପସନ୍ରେ। ତ ଆପଣମାନେ ସେଠୁ ମଧ୍ୟ ଚେକ୍ କରିକି ଆପଣମାନେ କମେଣ୍ଟ କରିପାରିବେ, ଯେମିତିକି ଆମର ଯେତେ ବି ଭାଇ ଭଉଣୀ ଆୟୁଷ ଆସିଷ୍ଟାଣ୍ଟ କିମ୍ବା କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖରେ ନ୍ୟୁଜ୍ ଶୀଘ୍ର ପହଞ୍ଚି ପାରିବ। ତ ଆପଣମାନେ ଏତିକି ହିଁ ହେଲ୍ପ କରିବେ। ଅଲଗା ପିଲା ଯେତେ ବି ପ୍ରିପେୟାର ହେଉଛନ୍ତି, ମୁଁ ଭାବୁଛି ଆପଣମାନେ ହେଲ୍ପ କରିବେ। ତ thank you ଆପଣମାନଙ୍କୁ। ଠିକ୍ ଅଛି।